Friend, good morning. Hello ବୋଲୋ। Hi.
Hello.
Hi, good morning ବୋଲୋ।
Good morning.
ତ ଆଜି ସଣ୍ଡେ, ରୋହନର ସ୍କୁଲ ଛୁଟି। ରୋହନ ଏଠି ବସିଥିଲା। ତ ନାସ୍ତା ଆମର ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ଏବେ ତାକୁ ଟିକେ ପାଠ ପଢ଼େଇବି। ପାଠ ପଢ଼ି ସାରିଲା ପରେ ମୁଁ ଯିବି ରୋଷେଇ କରିବାକୁ। ତ ଆଜି ରୋହନ ପାପା ଆଣିକି ଦେଇଛନ୍ତି, ଚୁଙ୍ଗୁଡ଼ି ଦେଇକି ଯାଇଛନ୍ତି। ତ ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ିରେ ଟିକେ ତରକାରୀ କରିବି। ମୋତେ କହିଛନ୍ତି ଅଲଗା ଟାଇପ୍ର କିଛି ତରକାରୀ କରିବାକୁ, ବନେଇବାକୁ। ତ ମୋତେ ତ କିଛି ସେମିତି ଜଣା ନାହିଁ, ଖାଲି ମସଲା ବାଲା ଜଣା ଅଛି। ଏମିତି ବି ଅଛି ଯେଉଁ ସୋରିଷ ବାଲା, ଯେଉଁ ବେସର ବାଲା ଦେଇକି। ତ ସେ କହିଲେ ଅଲଗା କିଛି, ଅଲଗା କିଛି କ'ଣ କରିବି ତ ଜଣା ନାହିଁ, ଦେଖାଯାଉ କରିବି। ଆଉ ରୋହନ ବି ଆଜି ଟିକେ ଚୁଙ୍ଗୁଡ଼ି ଭଜା, ଭାତ, ଡାଲି ଖାଇବ। ଡାଲି କରିବି ତା ପାଇଁ, ଡାଲି ତ ନିହାତି ସେ ଖାଇବ, ଡାଲି ଭଜା। ତ ରୋହନ ପାପା ଅଧା ବାଛିକି ଯାଇଛନ୍ତି ଚୁଙ୍ଗୁଡ଼ି, ବାଛି ପାଇଲେନି, ତାଙ୍କ ହାତ ଫୁଟିଗଲା। ଯେଉଁ ଇଏ ନିଶରା, ଯେଉଁ କଣ୍ଟା ହେଲା, କହିଲେ ମୋତେ ଆସୁନି। ମୁଁ କହିଲି ତୁମେ ବାଛୁଛ କାହିଁ, ମୁଁ ବାଛିଦେବି। ତ ଅଧା ବାଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି ସେ କେତିକି ବାଛିଛନ୍ତି। ତ ଏବେ 9:30 ବାଜିଗଲାଣି, ଦେଖନ୍ତୁ ଟାଇମ୍ ଏଠି 9:30 ହେଇଗଲାଣି। ତ ରୋହନ ପାପା ଅଫିସ୍ ପଳେଇଲେଣି, ଆଜି ଟିଫିନ୍ ନେଇନାହାନ୍ତି କିଛି। ଚିକେନ୍ ଖାଇବେ, ବାହାରେ ଖାଇବେ। ସଣ୍ଡେରେ ସେ ଟିଫିନ୍ ନିଅନ୍ତିନି, ସେ ବାହାରେ ଖାଆନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ରୋହନ ଏଠି ବସି ଖେଳୁଛି, ଚାଲନ୍ତୁ।
ରୋହନକୁ ପାଠ ପଢ଼ି ସାରିକି ମୁଁ ଏବେ କିଚେନକୁ ଯାଉଛି। ତ
ଦେଖନ୍ତୁ ଫ୍ରେଣ୍ଡ, ରୋହନ ବାପା ଏତକ ବାଛିକି ଯାଇଛନ୍ତି ଏଠି। ତା ସବୁ ଖୋଳ ଛଡ଼େଇ ଦେଇଛନ୍ତି ଚୁଙ୍ଗୁଡ଼ିର। ତ ଏତିକି ବାଛିକି ଯାଇଛନ୍ତି, ଏତକ ମୋ ପାଇଁ ରଖିଦେଇଛନ୍ତି। ତ ଦେଖନ୍ତୁ।
ତ ଏଠି ମୁଁ କରେଇ ବସେଇ ଦେଇଛି, ତାତିଗଲାଣି ପରେ ଟିକେ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲରେ ମୁଁ ଚୁଙ୍ଗୁଡ଼ିକୁ ଆଜି ଭାଜିବି। ତ ତେଲ ଦେଇଦେଉଛି ଟିକେ, କରେଇରେ ଯେତିକି ଜାଗା ହେବ ସେତିକି ଚୁଙ୍ଗୁଡ଼ି ଭାଜିବି। ତାପରେ ଥରେ ଦୁଇଥରକୁ ହେଇଯିବ ଭଜା। ତ ଏଠି ତେଲ ତାତିଗଲାଣି, ଚୁଙ୍ଗୁଡ଼ିକି ପକାଇ ଦେଉଛି। ତ ଚୁଙ୍ଗୁଡ଼ି ଭାଜି ସାରିଲା ପରେ ମୁଁ ତରକାରୀ କରିବି। ତ ରୋହନ ପାପା ତ କହିଛନ୍ତି କିଛି ଅଲଗା ନ୍ୟୁ ଷ୍ଟାଇଲରେ ତରକାରୀ କରିବାକୁ। ସବୁବେଳେ ମସଲା ତରକାରୀ ଖାଉଛନ୍ତି, ଭଲ ଲାଗୁନି। ତ ଆଜି ମୁଁ ଭାବୁଛି ପନ୍ସ ଯେଉଁ ଏଇଟା ପଲାଉ କରିବି, ପନ୍ସ ପଲାଉ। ତ ଚିଙ୍ଗୁଡ଼ି ପଲାଉ ଯେଉଁଟା ଆସେ, ପନ୍ସ ପଲାଉ, ତ ସେଇଟା କରିବି। ତ ଏଇଟା ଟିକେ ଭାଜି ଦେଉଛି, ହାଲକା ହାଲକା କରି ଭାଜିଦେବି। ଭାଜି ସାରିଲା ପରେ ମୁଁ କରିବି। ତ ଦେଖନ୍ତୁ, ଏଠି ମୁଁ ପକାଇ ଦେଇଛି ସବୁ ପ୍ରନ୍ସ ଗୁଡ଼ାକୁ। ମୁଁ ଭାଜି ଦେଇଛି, ଦେଖନ୍ତୁ, ପୁରା ନାଲି ନାଲି କରିକି ଭାଜି ଦେଇଛି ଚୁଙ୍ଗୁଡ଼ି ଗୁଡ଼ାକୁ। ତ ଏମିତି ଭାଜିବେ, ବେଶୀ ହାର୍ଡ଼ ଭାଜିବେନି, ହାଲକା ଟିକେ ଇଏ ରହିବ। ଏଇଟା ମୁଁ ଉଠେଇ ଦେଉଛି କରେଇଟାକୁ। ଏଥିରେ ମୁଁ କରିବିନି, ମୁଁ ବଡ଼ କରେଇ ପ୍ୟାନ୍ରେ କରିବି, ତ ପଲାଉ କରିବି। ଏଇଟା କାଢ଼ି ଦେଉଛି, ସାଇଡ଼୍ କରିଦେଉଛି। ତ ପ୍ରଥମେ ପଲାଉ ବନେଇବାକୁ ମୁଁ ପାଣି ଗରମ କରିଦେଉଛି। ତ ଯେତେବେଳେ ଆପଣ ପଲାଉ ବନାନ୍ତୁ କି ବିରିୟାନୀ ବନାନ୍ତୁ, ଟିକେ ପାଣି ଗରମ କରି ତା ଦେହରେ ଟିକେ ହାଲକା ଆପଣ ଯଦି ତେଲ ଦେଇଦେବେ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ବସାଇ ଦେଉଛି, ହାଲକା ତେଲ ଦେଇଦେଉଛି ପାଣିରେ। ପାଣିରେ ହାଲକା ତେଲ ଦେଲେ ତ ଚାଉଳ ଗୋଟା ଗୋଟା ରହିବ, ଆଉ ମାନେ ଯେଉଁ ବେଶୀ ଷ୍ଟିକି ହେଇକି ଲାଗି ହେଇକି ରହିବନି। ତ ଏଇଟା ମୁଁ ଏଇଟା ବସେଇ ଦେଉଛି। ଆଉ ଆଜି ମୁଁ ଏଇ ଫର୍ଚୁନ୍ର ଏଇଟା ମୁଁ ଇଏ କରିବି। ଏଇଟା ଡାବରର ରାଇସ୍, ଯେଉଁ ବାସୁମତୀ ରାଇସ୍। ତ ଦେଖନ୍ତୁ, ଏଇଟା ଡାବରର ବାସୁମତୀ ରାଇସ୍ ଫର୍ଚୁନ୍ର। ତ ଏଇ ରାଇସ୍ଟାରେ ମୁଁ ଆଜି ବନେଇବି ପ୍ରନ୍ସ ପଲାଉ। ତ ଏଇଟା ଟିକେ ଦାନା ବହୁତ ଲମ୍ବା ଲମ୍ବା ଥାଏ, ତ ଏଇଥିରେ ହିଁ ବନେଇବି ଆଜି। ତ ଏଠି ମୁଁ କାଢ଼ି ଦେଉଛି, ଗୋଟେ ବାଉଲକୁ କାଢ଼ି ଦେଉଛି। ତ ମେଜରମେଣ୍ଟ ହିସାବରେ ଦେଖିଲେ ଗୋଟେ ଗ୍ଲାସ୍ ଯଦି ଆପଣ କରିବେ, ଏଇଟା ପରଫେକ୍ଟ ଆସିବ। ତ ଦୁଇ ଜଣ ଆମେ ଖାଇବୁ, ତ ରୋହନ ଖାଇବନି, ତ ରୋହନ ପାପାର ମୋର। ତ ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ଏଇ ଗୋଟେ ଗ୍ଲାସ୍, ଏଇ ଗ୍ଲାସ୍ରେ ସମାନ ଗୋଟେ ଗ୍ଲାସ୍ ହେଉଛି। ତ ମୁଁ ଆକୁ ଭଲ ଭାବରେ ୱାଶ୍ କରିକି ଇଏ କରିଦେଉଛି, ପକାଇ ଦେଉଛି। ତ ଏଠି ମୁଁ ଧୋଇ ଦେଇଛି। ଧୋଇ ସାରିକି ପାଣି ପୁରା ତାତିଗଲାଣି, ଦେଖନ୍ତୁ, ପକାଇ ଦେଉଛି, ଚାଉଳକୁ ଦେଇଦେଉଛି। ତ ବେଶୀ ଟାଇମ୍ ଲାଗିନଥାଏ ଏଇ ଚାଉଳ ବନେଇବାକୁ, ବହୁତ ଜଲ୍ଦି ହେଇଯାଇଥାଏ। ତ ପାଣି ପୁରା ତାତିକି ଅଛି। ତ ମୁଁ ପଲାଉ ବନେଇବା ପାଇଁ ପୁରା ବହୁତ ମାନେ ଚାଉଳକୁ ଇଏ କରିବିନି, ହେଭି କୁକ୍ କରିବିନି। ଅଳ୍ପ 75% ହେଇଗଲେ କୁକ୍ଟା ମୁଁ ତାକୁ କାଢ଼ିକି ପ୍ରନ୍ସ ଇଏ କରିବି, ପଲାଉ କରିବି। ତ ଏଠି ହେଇଗଲାଣି, ଦେଖନ୍ତୁ। ଏତିକି ମୁଁ ଟିକେ ଦେଖିଦେଉଛି, ଏଇଟା ଟିକେ ହାର୍ଡ଼ ଅଛି, ତ ଆଉ ଟିକେ ପରେ ହେଇଯିବ, ଆଉ 2-3 ମିନିଟ୍ ଲାଗିବ ହେବାକୁ। ଏଇଟା ଟିକେ ହେଇଗଲା ପରେ ମୁଁ କାଢ଼ିଦେବି। ଦେଖନ୍ତୁ କେମିତି ଅଛି, ପୁରା ଗୋଟା ଗୋଟା। ତ ଆଉ ଗୋଟେ ଚେକ୍ କରିବାକୁ ପଡ଼େ, ତ ହେଭି କୁକ୍ ହେଇଗଲେ ଭଲ ଲାଗିବନି। ତ ଏଠି ହେଇଗଲାଣି, ଆଉ ଥରେ ଦେଖିଦେଉଛି। ଦେଖନ୍ତୁ, ପୁରା ଭାତ ହେଇଯାଉଛି। ତ ଏଥିରେ ମୁଁ ବନେଇବି ଏଥରକ। ଏଠି ମୁଁ ଗୋଟେ ନନଷ୍ଟିକ୍ ନେଇଯାଇଛି, କରେଇ ଗୋଟେ ନେଇଯାଇଛି, ବସେଇ ଦେଇଥିଲି। ତ ତେଲ ପକାଇ ଦେଉଛି। କରେଇଟା ତାତିଗଲାଣି ପୁରା, ତ ତେଲ ପକାଇ ଦେଉଛି। ତେଲ ପକାଇ ସାରିଲା ପରେ ଏଠି ମୁଁ କିଛି ଆଳୁକୁ କାଟିକି ରଖିଥିଲି, ତ ଚୋପା ଛଡ଼େଇକି ରଖିଥିଲି, ଭଲ ଧୋଇକି ରଖିଥିଲି। ଏଇଟା ଅପସନାଲ୍ ଅଛି, ଆଳୁ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ଆପଣଙ୍କ ଇଚ୍ଛା, ନ ଦେଇପାରନ୍ତି ବି। ତ ଏଇଟା ଅପସନାଲ୍ ଅଛି, ମୋତେ ଭଲ ଲାଗେ ଟିକେ। ତ ଟିକେ ହାଲକା ଲୁଣ ପକାଇ ଦେଉଛି, ଜଲ୍ଦି ହେଇଯିବ। ତ ଟିକେ ରେଡ଼୍ ରେଡ଼୍ କରିକି ଭାଜିଦେଲେ ମୁଁ କାଢ଼ିଦେବି, ବେଶୀ ଭାଜିବା ଦରକାର ନାହିଁ। ତ ଏଇଟା ଅପସନାଲ୍ ଅଛି, ଆଳୁ ଆପଣଙ୍କ ଚଏସ୍, ତ ପକାଇ ପାରନ୍ତି କି ନ ପକାଇ ପାରନ୍ତି, ଏଇଟା ହେଉଛି ଆପଣଙ୍କ ଚଏସ୍। ତ ଏଇଟା ହେଇଗଲାଣି, ମୁଁ କାଢ଼ି ଦେଉଛି। ତ କେହି କେହି ଭଲ ପାଆନ୍ତିନି ଆଳୁ ଦେବାକୁ, ତ ସେଇଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ତ ମୋତେ ଭଲ ଲାଗେ, ତ ମୁଁ ଏଇଟା କାଢ଼ି ଦେଉଛି। ତ ସେମ୍ କରେଇରେ ମୁଁ ଟିକେ ଆଉ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ପକାଇ ଦେଉଛି, ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ, 2 ଚାମଚ, ଛୋଟ ଚାମଚରେ ଘିଅ ଆଡ଼୍ କରୁଛି। ଆପଣମାନେ ବିରିୟାନୀ ହେଉ କି ପଲାଉ ହେଉ, ଯେଉଁ ନନଭେଜ୍, ଯେଉଁ ଚିକେନ୍ ବିରିୟାନୀ ହେଉ କି ଚିକେନ୍ ପଲାଉ କି ପ୍ରନ୍ସ ବିରିୟାନୀ ହେଉ, ପ୍ରନ୍ସ ପଲାଉ ହେଉ, ତ ଘିଅ ଟିକେ ଆପଣମାନେ ଯେମିତି ହେଲେ ଦେବେ। ତ ଘିଅ ଦେଇ ସାରିଲା ପରେ, ଘିଅ ତେଲକୁ ମିଶାଇ ସାରିଲା ପରେ ଏଠି ମୁଁ କିଛି ଗୋଟା ମସଲା ଦେଇଦେଉଛି, ଗୁଜୁରାତି, ଡାଲଚିନି, ଲବଙ୍ଗ, ତ ତେଜପତ୍ର। ତ ଦେଇ ସାରିଲା ପରେ ଏଠି ମୁଁ କିଛି ପିଆଜକୁ ଏମିତି କାଟିକି ରଖିଥିଲି ଏମିତି। ତ ପୁରା ଆପଣ ଟିକେ ପିଆଜ ଭାଗଟା ଅଧିକ ରଖିବେ ଏଇ ପ୍ରନ୍ସ ପଲାଉରେ। ତ ପିଆଜଟାକୁ ମୁଁ ଭାଜି ଦେଉଛି ଟିକେ ଲାଲ ଲାଲ କରିକି। ତ ତାପରେ ଏଇଠି କାଟିକି ରଖିଥିଲି ଟମାଟୋ ଦେଇଦେଉଛି। ପିଆଜ ଟମାଟୋକୁ ଭଲ ଭାବରେ ମିଶାଇ ଦେଉଛି। ଟିକେ ହାଲକା ରେଡ଼୍ ଟାଇପ୍ର ହେଲା ପରେ ମୁଁ ଆ ଦେହରେ ବାକି ମସଲା ସବୁ ଆଡ଼୍ କରିବି। ତ ଭଲ ଭାବରେ ମିଶାଇ ଦେଉଛି। ପିଆଜକୁ ହାଲକା ଭାଜିକି ଇଏ କରିସାରିଲା ପରେ ଦେଖନ୍ତୁ, ପିଆଜଟା ହାଲକା ଭାଜି ହେଇଗଲାଣି। ତ ଏଠି ମୁଁ ଗୋଟେ ପିଆଜ ଅଦା ରସୁଣ ପେଷ୍ଟ ରଖିଥିଲି, ଦେଇଦେଉଛି। ପିଆଜକୁ ଆପଣ କାଟିକି ପକାଇବେ ଆଉ ଅଦା ରସୁଣ ପେଷ୍ଟ ଆପଣ ପକାଇବେ, ପିଆଜକୁ ପେଷ୍ଟ କରିବେନି। ତ ଏଠି ମସଲା ଭଲସେ ହେଇଗଲାଣି। ଏଠି ମୁଁ 2ରୁ 3 ଚାମଚ ଦହିକି ଫେଣ୍ଟିକି ରଖିଥିଲି, ତ ଏଇଟା ଦେଇଦେଉଛି, ଦହିକି ପକାଇ ଦେଉଛି। ଦହି ପକାଇଲେ ଟିକେ ଯେଉଁ ପ୍ରନ୍ସ ପଲାଉର ଟିକେ ଖଟା ଅଂଶ ଆସିଥାଏ, ରାଗ ଅଂଶ ଆସିଥାଏ, ତ ବହୁତ ଭଲ ଲାଗିଥାଏ ମିଶାମିଶି। ତ ଏଇଟା ଦହି ପକାଇ ସାରିଲା ପରେ ମୁଁ ଏଠି ବାକି ମସଲା ସବୁ ପକାଇ ଦେଉଛି। ତ ଦହିକି ମିଶାଇ ଦେଲା ପରେ ଏଠି ହଳଦୀ ଗୁଣ୍ଡ। ତ ଗ୍ୟାସ୍ର ଫ୍ଲେମ୍ ଆପଣମାନେ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖିଥିବେ, ବେଶୀ ହାଇ ରଖିବେନି ଦହି ପକାଇଲା ବେଳେ। ତ ଏଠି ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇ ଦେଉଛି। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପକାଉଛି କଲର୍ ପାଇଁ, ତ ହାଲକା ଦେଉଛି। ଆଉ କିଛି ଗରମ ମସଲା ମୁଁ ଆଡ଼୍ କରିଦେଉଛି। ତ ଆପଣମାନେ ଚାହିଁଲେ ଏଠି ଯେକୌଣସି ମସଲା ପକାଇ ପାରନ୍ତି, ବିରିୟାନୀ ମସଲା ହେଉ କି ଚିକେନ୍ ମସଲା ହେଉ, ଆପଣ କୁକିଂ ମସଲା ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ପକାଇ ପାରିବେ। ତ ଏଠି ମୁଁ କିଛି ଗରମ ମସଲା ସହିତ ଏଠି ମୁଁ ଚିକେନ୍ ମସଲା ଥିଲା ମୋ ପାଖରେ, ତ ଟିକେ ଦେଇଦେଉଛି। ତ ଭଲ ଭାବରେ ସବୁ ମସଲାକୁ ମିଶାଇ ଦେଉଛି। ଏଇ ମସଲା ସବୁ ହେଇଗଲା ପରେ ଅଳ୍ପ ଟିକେ ମୁଁ ଏଥିରେ ଇଏ କରିସାରିଲା ପରେ ଏଠି ମୁଁ ଭଜା ରଖା ହେଇଥିବା ଯେଉଁ ଆଳୁକୁ ମୁଁ ପକାଇ ଦେଉଛି, ଭାଜିକି ରଖିଥିଲି, ତାକୁ ମଧ୍ୟ ଭଲ ଭାବରେ ମିଶାଇ ଦେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ କଷି ଦେଉଛି। ତ ଏଠି ହାଲକା ଟିକେ ମୁଁ ପାଣି ଦେଇକି ତାକୁ ମିଶାଇ ଦେଉଛି ସବୁ ମସଲା ସହିତ। ତ ଆଳୁଟା ଟିକେ ସିଝିବା ପାଇଁ, କଞ୍ଚା ଆଳୁ ଯେହେତୁ ପକାଉଛି, ଆପଣମାନେ ଚାହିଁଲେ ବି ସିଝା ଆଳୁ ବି ପକାଇ ପାରିବେ। ତ ଏଠି ମୁଁ କଞ୍ଚା ଆଳୁକୁ ଯେହେତୁ ଫ୍ରାଏ କରିକି ପକାଇଛି, ଅଳ୍ପ ଟିକେ ହାଲକା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ତ କିଛି ବି ମାନେ ଫୁଡ଼୍ କଲର୍ ଦେବାକୁ ପଡ଼ିବନି। ତ ଏଇଟା ହେଇ ଭଲସେ ହେଇଗଲାଣି। ମୁଁ ଟିକେ ହାଲକା ପାଣି ଆଉ ଟିକେ ଦେଇଦେଉଛି। ତ ଆଳୁଟା ସିଝିବା ପାଇଁ ଆମର ଟିକେ ପାଣି ଦରକାର। ତ ଏଠି ଭଲ ଭାବରେ ମିଶାଇ ଦେଉଛି। ତ ଆପଣ ଲଗାତାର ଏଇଟା କଷୁଥିବେ, ତଳୁ ନହେଲେ ଲାଗିଯିବ। ନନଷ୍ଟିକ୍ କରି ଆପଣ ଯେହେତୁ କରୁଛନ୍ତି, ତ ଏଇଟା ଲାଗିଯାଇପାରେ। ତ ଏଇଟା ଭଲ ଭାବରେ ମିଶାଇ ଦେବେ। ତ ମିଶାଇ ଦେଲା ପରେ ଏଠି ମୋର ଆଳୁ ବି ସିଝିଗଲାଣି। ତ ଏଠି ମୁଁ ପ୍ରନ୍ସରା ପକାଇ ଦେଉଛି। ଯେଉଁ ଭାଜିକି ରଖିଥିଲି ପ୍ରନ୍ସରା ପକାଇ ଦେଉଛି। ଯେତିକି ଦରକାର ଆପଣଙ୍କ ସେତିକି ପକାଇ ଦେବେ। ତ ପ୍ରନ୍ସରା ଭଲ ଭାବରେ ମସଲା ସହିତ ମିଶାଇ ଦେବି ମୁଁ। ତ ଏଠି ମୁଁ ଭଲ ଭାବରେ ପକାଇ ଦେଇକି ମିଶାଇ ଦେଉଛି ମସଲା ସହିତ। ତ ଏଠି ଆମର ମସଲା ରେଡ଼ି ହେଇଗଲାଣି, ଆଳୁ ବି ମଧ୍ୟ ସିଝିଗଲାଣି। ଥରେ ମୁଁ ଚେକ୍ କରିଦେଉଛି ଆଳୁ ସିଝିଛି ନା ନାହିଁ। ତ ଆଳୁ ହେଇଗଲାଣି। ତ ଏଇଟା ଭଲ ଭାବରେ ମିଶାଇ ଦେଲା ପରେ ଆଧିରେ ମୁଁ ଯେଉଁ କୁକ୍ କରିକି ରଖିଛି ରାଇସ୍କୁ ପକାଇଦେବି। ଏଇଟା ହେଇଗଲାଣି। ତ ଦେଖନ୍ତୁ, ମସଲା ରେଡ଼ି, ଆଳୁ ମଧ୍ୟ ସିଝି ଯାଇଛି। ତ ଆଉ ବେଶୀ କଷିବାର ନାହିଁ। ତ ଏବେ ମୁଁ ଆ ଦେହରେ ରାଇସ୍ ପକାଇ ଦେଉଛି। ତ ଆପଣମାନେ ଏତିକି ମାନେ ବେଶୀ ବି କଷିବେନି। ତ ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି ମସଲାର। ତ ମୁଁ ଏଠି 3ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ଦେଇଦେଉଛି। କଞ୍ଚା ଲଙ୍କା ପକାଇ ଦେଉଛି, ତାପରେ ମିଶାଇ ଦେଉଛି। ତ ଏଠି ମୁଁ ଯେଉଁ ରାଇସ୍କି ରଖିଥିଲି ଏଇଟା ଦେଇଦେଉଛି, ରାଇସ୍କି ପକାଇ ଦେଉଛି। ଯେତିକି ଦରକାର ରାଇସ୍ ସେତିକି ମୁଁ ଆ ଦେହରେ ମିଶାଇ ଦେବି ମସଲା ସହିତ। ରାଇସ୍ ଦେଲାବେଳେ ଆପଣମାନେ ଯେମିତି ହେଲେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ନହେଲେ ହାଇ ରଖିଦେଲେ ତଳ ପଟୁ ଲାଗିଯାଇପାରେ। ତ ଏତିକି ମୋର ରାଇସ୍ ହେଇଯିବ। ମୁଁ ଆଗ ମିଶାଇ ଦେଉଛି ମସଲା ସହିତ। ମସଲା ସହିତ ମିଶାଇ ଦେବି ଭଲ ଭାବରେ। ତ ଦେଖନ୍ତୁ, ଏଇଟା ଦେଇସାରିଲା ପରେ ଏଇଟା ମୁଁ ମିଶାଇ ଦେଉଛି ମସଲାରେ। ଏଇଟା ମିଶାଇ ଦେଲା ପରେ ତା'ର ପରଫେକ୍ଟ ଯେଉଁଟା ପ୍ରନ୍ସ ପଲାଉ ତ ଦେଖାଯିବ, ଭଲ ଲାଗିବ। ତ ଏଠି ଦେଖନ୍ତୁ, କିଛି ବି ଫୁଡ଼୍ କଲର୍ ମୁଁ ଦେଇନି, କିଛି ବି ଦେଇନି। ବାସ୍ ଏତିକି ସାମଗ୍ରୀ, ଅଳ୍ପ ସାମଗ୍ରୀରେ ପ୍ରନ୍ସ ପଲାଉ ରେଡ଼ି। ତ ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଚାହିଁଲେ ଏଥିରେ ବି କେଶର ବି ଦେଇପାରିବେ, ତ ଆପଣଙ୍କ ଚଏସ୍। ତ ଏଇଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ମିଶାଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର। ତ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି, ସର୍ଭ କରିକି ଦେଖାଉଛି ପ୍ଲେଟ୍କୁ। ଦେଖନ୍ତୁ, ଚାଉଳରା କେତେ ଗୋଟା ଗୋଟା ଅଛି, ପୁରା ରେଷ୍ଟୁରାଣ୍ଟସ୍ ପରି ଯେମିତି ଆପଣମାନେ ଖାଉଛନ୍ତି ବାହାରେ ଯାଇକି। ଦେଖନ୍ତୁ, ତା ଟେଷ୍ଟ ସେମ୍ ଟେଷ୍ଟ ଆସୁଛି। ତ ବହୁତ ମାନେ ଭଲ ଲାଗିବ ଖାଇବାକୁ। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ତ ବାସ୍ନା ବହୁତ ଭଲ ଆସୁଛି। ତ ଏଠି ଦେଖନ୍ତୁ, ସବୁ ଇଏ କରିଦେଲା ପରେ ମୁଁ କାଢ଼ି ଦେଉଛି। ତ ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ପ୍ରନ୍ସ ପଲାଉ, ଆଉ ତା ସହିତ ଦହି ରାଇତା। ଆଉ ଏଠି ମୁଁ କାକୁଡ଼ି, ଏ ଯେଉଁ ଓନିଅନ୍କୁ ରାଉଣ୍ଡ ସେପ୍ କରିକି ରଖିଦେଇଛି ଗାର୍ନିସିଂ ପାଇଁ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ।
ରୋଷେଇ କମ୍ପ୍ଲିଟ୍। ତ ରୋଷେଇରେ ଘରର ଅବସ୍ଥା ପୁରା ଇଏ ହେଇକି ପଡ଼ିଛି, ତ ମୁଁ ପଛରେ ତାକୁ ସଜାଡ଼ିବି। ତ ରୋହନ ତ ଲଞ୍ଚ ହେଇଗଲାଣି, ମୁଁ ଖାଇନି। ଏବେ ତ ରୋଷେଇ ସରିଲା, ତ 1:20 ହେଇଗଲାଣି, ମୁଁ ଏବେ ଲଞ୍ଚ କରିବି। ତ ରୋହନ ପାପା କହିଥିଲେ କିଛି ନୂଆ ଷ୍ଟାଇଲରେ କରିବାକୁ, ଚୁଙ୍ଗୁଡ଼ି ତରକାରୀ ନ କରିକି କିଛି ବି ନୂଆ ଷ୍ଟାଇଲରେ। ତ ମୁଁ ଆଜି କରିଛି। ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ନିହାତି ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ତ ରୋହନ, ରୋହନ କହିଦେ ବାଏ ବାଏ, ସବସ୍କ୍ରାଇବ୍ କର କହିଦେ, ସବସ୍କ୍ରାଇବ୍ ପ୍ଲିଜ୍। ରୋହନ କଥା ଟିକେ ଶୁଣନ୍ତୁ। ତ ମୋ କଥା ଶୁଣିଲେ ନାହିଁ, ରୋହନ କଥା ଟିକେ ଶୁଣନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।